ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଯେଉଁମାନେ ଆଜି ଦିନରେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରହିଥାନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆଜି ରହିଛି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଦିନ 3ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ନବମୀ ତିଥି ଆଜି ଆସିବେ। ଆଜି ରହିଛି ଉତ୍କଳରେ ଭଉଁରୀର ଯାତ୍ରା ରହିଛି, ତା ସହିତ ଶ୍ରୀକ୍ଷେତ୍ରରେ ହଳଦୀ ପାଣି ଆଜି ରହିଛି। ଆଜିର ତାରିଖ 10/5/2026 ମସିହା, ଆଜି ରବିବାର ରହୁଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 14 ମିନିଟ୍ 29 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 11 ମିନିଟ୍ 45 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ରାତି 1:02 ମିନିଟରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ରକୁ ଦେଖିପାରିବା ବା ଜହ୍ନମାମୁକୁ ଦେଖିପାରିବା। ଆଜିର ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର, ରାତି 12ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଶତଭିଷା ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର ମକର ରାଶିରେ ଦିନ 12ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତା ବାଦେ କୁମ୍ଭ ରାଶିକି ଆଜି ଗମନ କରିବେ। ତେଣୁ ଆଜି ଦିନ 12ଟା 13 ମିନିଟ୍ ଭିତରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି, ତାଙ୍କୁ ଆଜି ମକର ରାଶି ରହିବ। ଆଉ ଦିନ 12ଟା 13 ମିନିଟ୍ ପରେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ, ତାଙ୍କର ଆଜି କୁମ୍ଭ ରାଶି ରହିବ। ଆଜିର ଘାତବାର ମେଷ ରାଶିର ଘାତବାର ରହୁଛି। ଆଉ ଆଜିର ଘାତଚନ୍ଦ୍ର ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କରିବା ଅଷ୍ଟମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ। ଆଜି ଆମମାନଙ୍କୁ ଯେହେତୁ ଆଜି ଦିନ 3ଟା 7 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ ତିଥି ରହୁଛି, ନଡ଼ିଆ ଖାଇବା ପାଇଁ ବାରଣ କରାଯାଇଛି। 3ଟା 7 ମିନିଟ୍ ପରେ ନବମୀ ତିଥି ଆସିବ, ତେଣୁ ଲାଉ ଖାଇବା ପାଇଁ ଆମକୁ ମଧ୍ୟ ବାରଣ କରାଯାଇଛି। ଆଉ ଆଜିର ଶୁଭ କର୍ମ ଦେଖିବା। ଆଜି ଧନିଷ୍ଠା ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛି ଅପରାହ୍ନ 4ଟା 35ରୁ ସନ୍ଧ୍ୟା 6ଟା 13 ମିନିଟ୍ ଭିତରେ। କାଳବେଳା ସକାଳ 10ଟା 6 ମିନିଟରୁ 1:20 ମିନିଟ୍ ଭିତରେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଏ ଅଶୁଭ ସମୟ ଭିତରେ କେବେ ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶୁଭ କାର୍ଯ୍ୟ କରିବା ପାଇଁ ଶୁଭ ସମୟ ରହିଛି ବା ଅମୃତବେଳା ରହିଛି ସକାଳ 6ଟା 5 ମିନିଟରୁ 9ଟା 33 ମିନିଟ୍, ରାତ୍ର 8ଟା 25ରୁ 10ଟା 37 ମିନିଟ୍ ଭିତରେ ଆଜି ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ଆଜି ରହିଛି ମାନେ ସୂର୍ଯ୍ୟ ଉଦୟରୁ ସକାଳ 6ଟା 5 ମିନିଟ୍ ଭିତରେ ଶୁଭ ସମୟ ରହିଲା। ମଧ୍ୟାହ୍ନ 1:21ରୁ 1:53 ମିନିଟ୍ ଭିତରେ ଶୁଭ ସମୟ ରହୁଛି। ସନ୍ଧ୍ୟା 6ଟା 57ରୁ 7ଟା 41 ମିନିଟ୍ ଭିତରେ ମଧ୍ୟ ଶୁଭ ସମୟ ରହୁଛି ଏବଂ ରାତି ମଧ୍ୟରାତ୍ର 3ଟା 1 ମିନିଟରୁ 3ଟା 45 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ତେଣୁ ଏଇ ଶୁଭ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ଆପଣମାନଙ୍କୁ ପ୍ରତ୍ୟେକ କାମରେ ବହୁତ ଶାନ୍ତି ଆସିବ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ଦୈନନ୍ଦିନ ଜୀବନରେ କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି। ଯେକୌଣସି ଦୂରକୁ ଯାତ୍ରା କରିବେ, ଯାତ୍ରା ଆଜି ଆପଣଙ୍କୁ ଲାଭଦାୟକ ରହିବ, କିନ୍ତୁ ଘାତବାର ଟିକେ ରହୁଛି, ଦେଖି ଯାଇ ଯାତ୍ରା କରିବେ। ସମ୍ମାନ ମିଳିବ, ବ୍ୟବସାୟରେ ସାମାନ୍ୟତମ ଲାଭ। ଯେଉଁ ପ୍ରକାର କାମକୁ ନେଇକରି ଆପଣମାନେ ଟିକେ ଅତ୍ୟଧିକ ଉତ୍ସାହିତ ରହିଥିଲେ, ଆଜି କାର୍ଯ୍ୟରେ ଉତ୍ସାହ ଟିକେ ଆସିବା ଆଜି କମ୍ ରହିବ, ମାତ୍ର ବନ୍ଧୁ ଲାଭ ରହିବ। କିଛି ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ, ତୀର୍ଥାଟନ କରିବେ। ତା ସହିତ ଯେଉଁ ପରିବାର ଭିତରେ କିଛି ଗୋଟେ ମତ ପାର୍ଥକ୍ୟ ରହୁଥିଲା, ଆଜି ମତ ପାର୍ଥକ୍ୟ ମଧ୍ୟ ଆଜି ଦୂରୀଭୂତ ରହିବ। କିଛି ବଡ଼ ବଡ଼ ଡିଲ୍ କେତେ ଗୁଡ଼ାଏ କରିବା ପାଇଁ ଚାହୁଁଛନ୍ତି, ମଧ୍ୟାହ୍ନ ପୂର୍ବରୁ ଡିଲ୍ କରିଦେଲେ ଆପଣଙ୍କୁ ବହୁତ କାମରେ ସଫଳତା ମିଳିବ। ନଚେତ୍ କିଛି କାର୍ଯ୍ୟ ହେତୁକୁ ଆଜି ବିଳମ୍ବ ରହିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ଲୋକମାନଙ୍କର ମନକୁ ଆଜି ବହୁତ ଛୁଇଁବ। ଆଜି ଦେଖିବେ ଯେଉଁ ଶତ୍ରୁମାନେ ଆପଣଙ୍କ ସହିତ ବହୁତ ଆପଣଙ୍କ ସହିତ ଲାଗିକିରି ରହୁଥିଲେ, ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ସମାଧାନ ଆଜି ହେଇଯିବ। ତା ସହିତ ସୁନ୍ଦର ନିଷ୍ପତ୍ତି ନେବା ପାଇଁ ଆଜି ସମୟ ଗୋଟେ ବହୁତ ଅନୁକୂଳ ରହିଛି। ଆପଣ ଯେକୌଣସି ବି ଆଜି ଆପଣମାନେ କାମ କରିବେ, କାମ ଆଜ୍ଞା କେତେକାଂଶରେ ଆପଣଙ୍କର ହେଇଯିବ, ମାତ୍ର ଅଳ୍ପ କିଛି କିଛି ବିରୋଧ, ନିଜ ଲୋକମାନଙ୍କ ସହିତ କିଛି ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ନୂତନ ବ୍ୟବସାୟ ଆରମ୍ଭ କଲେ ମଧ୍ୟମ ଧରଣର ଫଳ ରହିବ। କିନ୍ତୁ ଦେଖିବେ ଜଣେ ମାନେ ଆପଣଙ୍କର ଯାହାକୁ ଯାହା କିଛି ଜିନିଷ ଦେଇଛନ୍ତି ଟିକେ ଫେରସ୍ତ ମିଳିବା କଷ୍ଟକର ରହୁଥିଲା, ଆଜି ଜିନିଷ ଟିକେ ଫେରସ୍ତ ମିଳିବା ଟିକେ ଆଜି ଭଲ ରହିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଆନନ୍ଦଦାୟକ ଆଜି ରହିବ। ତେଣୁ ଦ୍ୱିଜା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆପଣମାନେ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଯେଉଁ କାର୍ଯ୍ୟରେ ଆପଣଙ୍କର ଅହେତୁକ ବିଳମ୍ବିତ ଟିକେ ରହୁଥିଲା, ସେ କାର୍ଯ୍ୟ ଆଜି ଆପଣଙ୍କର ସଫଳତାର ସହ ଆନନ୍ଦରେ ହେଇଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହୁଛି। ଆଜି ଦେଖିବେ କୌଣସି ନା କୌଣସି କାମରେ ଆପଣଙ୍କୁ କିଛି ଖୁସି ମଧ୍ୟ ମିଳିବ। ଶରୀର ସୁସ୍ଥ ରହିବ, ଅତ୍ୟଧିକ ପରିଶ୍ରମ ରହିବ, କିନ୍ତୁ ପରିଶ୍ରମ ଜନିତ ଲାଭ ମଧ୍ୟ ଆଜି ଆପଣଙ୍କୁ ଆସିବ। ଗୃହ ଜଞ୍ଜାଳ ଆଜି ଅତ୍ୟଧିକ ଟିକେ ବୃଦ୍ଧି ଘଟିପାରେ। ଆଶା କରିଥିବା କାମ ଟିକେ ବିଳମ୍ବ ରହିବ। ଦୂରସ୍ଥାନ ଯାତ୍ରାରେ ଆଜି ଆପଣଙ୍କୁ ଏତେଟା ସଫଳତା ଆସିବ ନାହିଁ। ମାନେ ପ୍ରତ୍ୟେକ କାମ ଆଜି ଟିକେ ବିଳମ୍ବିତ ହେଇଯିବ। ତଥାପି ଆଜିର ଦିନରେ କିଛି ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନିତ ହେବାର ଯୋଗ ଆଜି ରହୁଛି। ତୀର୍ଥାଟନ କରିବେ, ଦେବଦର୍ଶନ ରହିବ, କିଛି ବନ୍ଧୁ ଲାଭ ମଧ୍ୟ ରହିବ। ନୂତନ ନୂତନ କାର୍ଯ୍ୟ କରିବା ପାଇଁ ଆଜି ମନ ଭିତରେ ବହୁତ ଆଜ୍ଞା ଆଗ୍ରହ ଆସିବ। କିନ୍ତୁ ଆଗ୍ରହ ସତ୍ତ୍ୱେ ଆଜି ଆପଣମାନେ କାର୍ଯ୍ୟ କରିବାରେ ବି ଆଜି ଆପଣ ଟିକେ ବିଫଳତା ଆପଣଙ୍କୁ ରହିବ। ହଠାତ୍ କୌଣସି ପ୍ରକାର କାର୍ଯ୍ୟକୁ ନେଇ ଆଜି ଗୋଟେ ବ୍ୟତିବ୍ୟସ୍ତ ହେବାର ଆଜି ଯୋଗ ଆଜି ରହୁଛି। ଆଉ ନିଜର ଲୋକମାନେ ସମ୍ପର୍କ ସୁଧାର ଆଜ୍ଞା ଆସିବ, କିନ୍ତୁ ଅତ୍ୟଧିକ ନିଜର ଭାବୁଥିବା ବ୍ୟକ୍ତିଟି ଆପଣଙ୍କୁ ଆଜି ତାଡ଼ନାର ଶିକାର ଆପଣଙ୍କୁ କରିବାକୁ ପଡ଼ିପାରେ। ମାନେ ଆପଣମାନଙ୍କୁ ବହୁତ ଆଜି କିଛି କିଛି କଥା ଆଜି ମଧ୍ୟ ଶୁଣିବା ପାଇଁ ପଡ଼ିବ। ଅତି ନିଜର ଲୋକମାନଙ୍କ ପାଖରୁ କିଛି କଥାକୁ ଶୁଣି ମାନସିକ ସ୍ତରରେ ଗୋଟେ ଅବସାଦ ରହିବାର ଯୋଗ ରହୁଛି। ବ୍ୟବସାୟରେ ମଧ୍ୟମ ଧରଣର କିନ୍ତୁ ଫଳ, କିନ୍ତୁ କୌଣସି ଶୁଭ କାର୍ଯ୍ୟରେ ଆଜ୍ଞା ଧନ ଆଜି ଖର୍ଚ୍ଚ ରହିବ। ମାନେ ସ୍ୱାଦିଷ୍ଟ ଭୋଜନ ମିଳିବ। କର୍ମକ୍ଷେତ୍ର ଉପରେ ପ୍ରଶଂସିତ ରହିବେ। ବହୁତ ପରିଶ୍ରମ ମଧ୍ୟ କିଛି କର୍ମକ୍ଷେତ୍ର ଉପରେ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ମିଳିବା ଟିକେ ଆଜି କମ୍ ରହିବ। ମହିଳାମାନଙ୍କର ସପକ୍ଷରେ ଆଜି ଦିନଟି ମଧ୍ୟ ଆଜି ଯିବାର ଯୋଗ ଆଜି ରହୁଛି। ସନ୍ତାନ ହେତୁକ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଗୋଟେ ଲାଭଦାୟକ ରହିବ। ତେଣୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ରହୁଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 60% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ଆନନ୍ଦରେ ହେଇଯିବ। ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି ରହୁଛି। ଦେଖନ୍ତୁ, ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ କିଛି ନା କିଛି ଗୋଟେ କାର୍ଯ୍ୟ ହେତୁରେ ଆଜି କିଛି ସମସ୍ୟା ଆଜି ରହିବ, କିନ୍ତୁ ମଧ୍ୟାହ୍ନ ପରେ ବିଭିନ୍ନ ପ୍ରକାର କାମ ଆଜି ଆପଣଙ୍କର ସଫଳତାର ସହ ହେଇଯିବ। କିଛି ଧନ ଆଜି ମାନେ ଆଦାୟ ରହିବ, ଖର୍ଚ୍ଚ ମଧ୍ୟ ରହିବ। କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ବ୍ୟବସାୟରେ ସଫଳତା ଟିକେ କମ୍ ଆଜି ଆପଣଙ୍କୁ ରହିବ, କିନ୍ତୁ ଧନ ଲାଗି କିଛି ଚିନ୍ତା ଆଜି ମନକୁ ଆପଣଙ୍କୁ ଆଜି ଆସିପାରେ। ନିଜର ପ୍ରିୟ ପରିଜନ ବା ସାଙ୍ଗସାଥିମାନଙ୍କ ପାଖରୁ ଆପଣଙ୍କୁ ସହାୟତା ମିଳିବ। ପାରିବାରିକ ସହାୟତା ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ମାନେ କର୍ମକ୍ଷେତ୍ରରେ ମଧ୍ୟ ବହୁତ ଆଜି ମାନେ ପ୍ରଶଂସିତ ରହିବେ। ତଥାପି ପ୍ରଶଂସା ପାଇବା ପାଇଁ ଆଜି ଆପଣଙ୍କୁ ବହୁତ ପରିଶ୍ରମ ବି କରିବା ପାଇଁ ପଡ଼ିବ, କିନ୍ତୁ ସଫଳତା ଆଜ୍ଞା ମିଳିବ। ଧୈର୍ଯ୍ୟ ଧରନ୍ତୁ, ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ନିର୍ବିଘ୍ନରେ ସମାପନ ହେଇଯିବ।
ଘରକୁ ବି ଆଜି ଆପଣମାନଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ କି ସାଙ୍ଗସାଥିମାନେ ହୁଅନ୍ତୁ କି ନୂତନ ବନ୍ଧୁମାନେ ବି ଆଜି ହୁଅନ୍ତୁ, ଆଜି ଆପଣଙ୍କ ଗୃହକୁ ଆଜି ଆସିପାରନ୍ତି। କିଛି ଶୁଭ ଖବର ମିଳିବ, ସୁସମାଚାର ମିଳିବ। ନୂତନ ବନ୍ଧୁ ଲାଭର ମଧ୍ୟ ଆଜି ଯୋଗ ଆଜି ରହୁଛି। ଭାତୃଭଗ୍ନୀଙ୍କର କଳହ ଆଜି ମଧ୍ୟ କେତେକାଂଶରେ ସମାଧାନ ରହିବ। କୌଣସି ପ୍ରକାର ଉତ୍ସବକୁ ନେଇ ଆଜି ଅତ୍ୟଧିକ ଆପଣ ମାନେ ଚିନ୍ତାଗ୍ରସ୍ତ ରହିବାର ଯୋଗ ଆଜି ରହୁଛି। ତଥାପି ଆପଣ ଚିନ୍ତା କରନ୍ତୁ ନାହିଁ, ଉତ୍ସବ ଆଜି ଆପଣଙ୍କର ସଫଳତାର ସହ ଆଜି ସମାପନ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ କୌଣସି ନା କୌଣସି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ବା କୌଣସି ପ୍ରକାର ମାମଲାରେ ପଡ଼ି ଆପଣ ଯେଉଁ ପ୍ରକାର ମାନେ ମାନସିକ ଅବସାଦ ଭୋଗୁଥିଲେ, ଆଜି ମାମଲାରେ ମଧ୍ୟ ପୁନଃ ଆଜି ସମାଧାନ ଆଜି ରହିବ। ମହିଳାମାନଙ୍କ ସପକ୍ଷରେ ଆଜି ଦିନଟି ମଧ୍ୟ ଆଜି ବହୁତ ବଢ଼ିଆ ବଢ଼ିଆ ଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଆନନ୍ଦର ସହ ଆଜି ହେଇଯିବ। ସନ୍ତାନ ହେତୁକ ଖୁସି ଆଜି ବହୁତ ଆପଣ ଅନୁଭବ କରିବେ। ତେଣୁ ଆର୍ଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ଦେଖିବା ପାଇଁ ଗଲେ ଆଜି ଲାଲ ରଙ୍ଗ ରହୁଛି, ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 60% ଭାଗ୍ୟ ମଧ୍ୟ ରହୁଛି। ତେଣୁ କିଛି ଚିନ୍ତା କରନ୍ତୁନି। ଆଜି ସକାଳୁ ସକାଳୁ କିଛି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କୁ ଶତ୍ରୁମାନଙ୍କର ସମସ୍ୟା ଅତ୍ୟଧିକ ଆସୁଛି, ଶତ୍ରୁମାନଙ୍କର ସମସ୍ୟା ଆଜି ସମାଧାନ ହେଇଯିବ। ତ ରାଶି ଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି ରହୁଛି। ମାନସିକ ଶାନ୍ତି ମିଳିବ। କିଛି ଉତ୍ସବକୁ ନେଇ ଆଜି ବହୁତ ଆପଣମାନେ ଉତ୍ସାହିତ ମଧ୍ୟ ରହିବେ। କିନ୍ତୁ ଟିକେ ଆଜି ଧନ ଟିକେ ମାନେ ବ୍ୟବସାୟରେ ଲାଭ ଟିକେ କମ୍ ରହିବ, କିନ୍ତୁ ଖର୍ଚ୍ଚ ଆଜି ବହୁତ ଆଜି ଆପଣଙ୍କର ରହିବ। କୌଣସି ପ୍ରକାର କାର୍ଯ୍ୟକୁ ନେଇ ଦୂରସ୍ଥାନ ଯାତ୍ରା ମଧ୍ୟ କରିବେ। ବଡ଼ ବଡ଼ କାମ ଗୁଡ଼ାକ ଆଜି ଟିକେ ହେବା ଟିକେ ବିଳମ୍ବ ଟିକେ ରହିବ। କିଛି ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ମାତ୍ର ଦେଖିବେ, ଜଣେ ବନ୍ଧୁ, ଅଚିହ୍ନା ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ଆଜ୍ଞା ମିଳିବ। କୌଣସି ପ୍ରକାର ଉତ୍ସବକୁ ନେଇ ଦୂରସ୍ଥାନ ଯାତ୍ରା ମଧ୍ୟ କରିବେ। ବନ୍ଧୁ ଲାଭ ରହିବ, ପୁରାତନ ବନ୍ଧୁ ଦର୍ଶନ ମିଳିବ। ଦେବ କାର୍ଯ୍ୟ କରିବା ପାଇଁ ମଧ୍ୟ ମନ ଭିତରେ ବହୁତ ଆଜି ଆଗ୍ରହ ଆସିବ। ଦେବତାଙ୍କର ଦର୍ଶନ ମଧ୍ୟ ଆଜି କରିବେ। କୌଣସି ନା କୌଣସି ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ମାନସିକ ଶାନ୍ତି ଆଜ୍ଞା ମିଳିବ। ଯେଉଁ ପ୍ରକାର ଆଜ୍ଞା ମନଟା ଟିକେ ନାକୁ ଅଶାନ୍ତି ଟିକେ ରହୁଥିଲା, କିଛି କାର୍ଯ୍ୟ ହଉ ହଉ ଅଟକି ଯାଉଥିଲା, କାମ ହେଇପାରୁନଥିଲା, ଆଜି ଦେଖିବେ ସେ କାମ ଗୁଡ଼ାକ ଆଜି କେତେକାଂଶରେ ଆଜି ସମାଧାନ ହେଇଯିବ। ତେଣୁ ଆପଣଙ୍କୁ ଧୈର୍ଯ୍ୟ ଆଜ୍ଞା ଧରିବାକୁ ପଡ଼ିବ। ଜମାରୁ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ପ୍ରତ୍ୟେକ କାମକୁ ଆଜି ପୁରା ଆନନ୍ଦର ସହ ଆପଣମାନେ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ମଧ୍ୟ କାମଟା ହେଇଯିବ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ସନ୍ତାନ ହେତୁକ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ ବା ସନ୍ତାନ ହେତୁକ ସମସ୍ୟା ଯେଉଁ ପ୍ରକାର ଲାଗି ରହୁଥିଲା, ତାହା ଆଜି ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ବହୁତ ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ବହୁତ ଆନନ୍ଦଦାୟକ ରହିବ। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ବାଦାମୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70% ଆଜି ରହୁଛି। ତେଣୁ ଜମାରୁ କଷ୍ଟ ମନ କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ରହୁଛି। ଲୋକମାନଙ୍କ ସହିତ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। କିଛି ଉତ୍ସବରେ ଆଜି ନିଜକୁ ସାମିଲ କରି ଖୁସି ମଧ୍ୟ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ନା କୌଣସି ପ୍ରକାର ବିବାଦ ମଧ୍ୟ ଆଜି ସମାଧାନ ରହିବ। ମାତ୍ର ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ସ୍ଥିରତା ଟିକେ ଆଜି କମ୍ ରହିବ। ଶୁଣା କଥାକୁ କେନ୍ଦ୍ର କରି ଗୋଟେ ମାନସିକ ମାନେ ଅବସାଦ ଆଜି ଆପଣଙ୍କୁ ଆସିପାରେ। ମାତ୍ର ପରିବାର ଭିତରେ ବହୁତ ସହଯୋଗ ମିଳିବ ବା କିଛି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଗୋଟେ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ନିଜର ଉପସ୍ଥିତ ବୁଦ୍ଧି ଲୋକମାନଙ୍କୁ ଆଜି ବହୁତ ଶ୍ରଦ୍ଧା ମିଳିବ ଏବଂ ତାଙ୍କର ଆପଣମାନଙ୍କର କାର୍ଯ୍ୟ ତାଙ୍କୁ ଆଜି ବହୁତ ମାନେ ଖୁସି ସେମାନଙ୍କୁ ଆଜି ମିଳିବ। ଆଉ ତାଙ୍କୁ ଆଜ୍ଞା ଖୁସି ମିଳିଲେ କ'ଣ ହେବ, ନ ହେଉଥିବା କାମ କେତେ ଗୁଡ଼ା ହେଇଯିବ। ଆଉ ଯେଉଁ ବଡ଼ ବଡ଼ ଡିଲ୍ କେତେ ଗୁଡ଼ା କରିବାକୁ ଚାହୁଁଛନ୍ତି, ଆଜି ମଧ୍ୟ କେତେ ଆଜ୍ଞା ସମାଧାନ ହେଇଯିବ। ଅର୍ଥ ଆଜ୍ଞା ଖର୍ଚ୍ଚ ରହିବ। ବ୍ୟବସାୟରେ ଲାଭ ମଧ୍ୟ ମଧ୍ୟମ ଧରଣର ରହୁଛି, କିନ୍ତୁ ଖର୍ଚ୍ଚ ବହୁତ ବହୁତ ଆଜି ଟିକେ ରହିବ। କିନ୍ତୁ ଖର୍ଚ୍ଚଟା ରହିବ ଗୋଟେ ଶୁଭ କାମରେ ଆଜି ଆପଣଙ୍କର ଖର୍ଚ୍ଚ ଆଜି ଆସିପାରେ। ତଥାପି ପୁରାତନ ବିବାଦ ମଧ୍ୟ ଆଜି ସମାଧାନ ରହିବ।
କିଛି କିଣାକିଣି ମଧ୍ୟ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ଅର୍ଥ ପାଖରେ ଅଛି, କିଣାକିଣି କରିବା ପାଇଁ ଚାହୁଁଛନ୍ତି, କିଣାକିଣି କରନ୍ତୁ, ଲାଭ ଆପଣଙ୍କୁ ମିଳିବ। ସନ୍ତାନମାନଙ୍କର ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ଆଉ ସନ୍ତାନମାନଙ୍କ ଲାଗି ମଧ୍ୟ ଆଜି ଆପଣ ଗର୍ବ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ତଥାପି ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଗୋଟେ ମଧ୍ୟମ ଧରଣ ଆଜି ରହୁଛି। ତେଣୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ଦେଖିବା ପାଇଁ ଗଲେ ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 70% ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ। ମା ମାନେ ଭଗବାନ ବିଷ୍ଣୁଙ୍କର କୃପାରୁ ଆଜି ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ରହୁଛି। କନ୍ୟା ରାଶିରେ ବି ଆଜି ଯେଉଁ ପ୍ରକାର ଯାହାକୁ ଯାହା ଜିନିଷ ଦେଇଥିଲେ, ଜିନିଷ ଗୁଡ଼ାକ ଆଜ୍ଞା ଫେରସ୍ତ ଟିକେ ଆସିବା ଟିକେ କମ୍। କାରଣ ଆପଣମାନେ ଜାଣିଛନ୍ତି, ଜିନିଷଟା ଯିବ ସିଧା, ଆସିବ ବଙ୍କା। ତେଣୁ ଦେଖିବେ ଯେଉଁ ପ୍ରକାର ଆପଣ ମାନସିକ ଆଘାତ ପାଇ ଚାଲିଥିଲେ, ଆଜି ଦେଖିବେ ମାନସିକ ଆଘାତରୁ ମୁକ୍ତି ମିଳିବ। ଦ୍ରବ୍ୟ ପ୍ରାପ୍ତି ବି ଆଜି ରହିବ। ମାନେ ପୁରାତନ ଜିନିଷ ମଧ୍ୟ ଆଜି ଆପଣଙ୍କୁ ଫେରସ୍ତ ଆଜି ମଧ୍ୟ ମିଳିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ପ୍ରଶଂସା ଆଜି ଆପଣଙ୍କୁ ମିଳିବ। ପରିଶ୍ରମ ଆଜ୍ଞା ରହିବ, କିନ୍ତୁ ବ୍ୟବସାୟରେ ମଧ୍ୟମ ଧରଣର ଲାଭ ରହୁଛି। ବ୍ୟବସାୟରେ ମଧ୍ୟ ଆଜି କିଛି ନୂତନତ୍ୱ କରିବାର ମଧ୍ୟ ଆଜି ଆପଣଙ୍କୁ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ବନ୍ଧୁ ଲାଭ ରହିବ। କିଛି ଉତ୍ସବକୁ ନେଇ ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ବିଭିନ୍ନ ପ୍ରକାର ବିବାଦରୁ ଆଜି ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ତା ସହିତ କିଛି ନା କିଛି ଶୁଭ କାର୍ଯ୍ୟରେ ଆପଣଙ୍କୁ ଆଜି ଯୋଗ ଦେବା ପାଇଁ ପଡ଼ିପାରେ। ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଆଜି ଖୁସି ମିଳିବ। ମାତ୍ର ନିଜର ବ୍ୟକ୍ତିମାନଙ୍କ ପାଖରୁ, ଅତି ନିଜର ବ୍ୟକ୍ତିମାନଙ୍କ ପାଖରୁ ଆଜି ଆପଣଙ୍କୁ ସମାଲୋଚିତ ହେବାକୁ ପଡ଼ିପାରେ। ତେଣୁ ସତର୍କ ଟିକେ ସେଥିପ୍ରତି ଆଜି ରହିବେ। ତା ସହିତ ଯେଉଁ ବଡ଼ ବଡ଼ ଡିଲ୍ ଗୁଡ଼ା କେତେ ଗୁଡ଼ା କରିବା ପାଇଁ ଚାହୁଁଛନ୍ତି କି କାହାକୁ ଅର୍ଥ ଦେବା ନେବା କରିବାର ଅଛି, ଆଜି ଟିକେ ନାକୁ ଭାବି ଚିନ୍ତିକି ଆଜି ଡିଲ୍ କରନ୍ତୁ, ନହେଲେ ଅର୍ଥ ନେଣ ଦେଣ ଆଜି ମଧ୍ୟ କରନ୍ତୁ, ନଚେତ୍ କିଛି ଆପଣଙ୍କୁ ମାନେ ଲସ୍ ହେବାର ଆଜି ଯୋଗ ଆଜି ରହୁଛି। ସନ୍ତାନ ହେତୁକ ସମସ୍ୟାରୁ ଆଜି ମଧ୍ୟ କେତେକାଂଶରେ ଆପଣଙ୍କୁ ମୁକ୍ତି ମିଳିଯିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ମାନସିକ ଅବସାଦ ଅଳ୍ପ କିଛି ଆଜି ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ଆଜି ସମାଧାନ ହେଇଯିବ। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ଦେଖିବା ପାଇଁ ଗଲେ ଆଜି ସବୁଜ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଆଜି ରହୁଛି। ତେଣୁ କେବେ ବି ଆପଣମାନେ ମନ କଷ୍ଟ ଆଜି କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ୍ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ବହୁତ କାମ ଆଜି ଆପଣଙ୍କର ଆନନ୍ଦରେ ହେଇଯିବ। ତ ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି ରହୁଛି। କିଛି ନା କିଛି ଗୋଟେ କଥାକୁ ନେଇକିରି ଆଜି ଆପଣଙ୍କୁ ଗୋଟେ ମାନସିକ ଚିନ୍ତା ଆଜି ଟିକେ ଆସିବ। ତଥାପି କେତେ ଗୁଡ଼େ କାମ ଆଜ୍ଞା ଆଜି ନିର୍ଦ୍ୱନ୍ଦ୍ୱରେ ହେଇଯିବ। ପାରିବାରିକ ସହଯୋଗ ମିଳିବ। ବନ୍ଧୁମାନଙ୍କ ପାଖରୁ ଆଜ୍ଞା ସହଯୋଗ ମିଳିବା ଟିକେ ଆଜି କମ୍ ରହିବ। ଅର୍ଥ ଖର୍ଚ୍ଚାନ୍ତର ଯୋଗ ରହୁଛି। ଆଉ ଗୋଟେ ସାମାନ୍ୟତମ କଥାକୁ ଗୋଟେ କେନ୍ଦ୍ର କରି କିଛି ଗୋଟେ ମାନସିକ ଅଶାନ୍ତି ରହିବାର ଗୋଟେ ଯୋଗ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ଟିକେ ସୁଧାର ଆସିବା ଟିକେ କମ୍ ରହିବ। ବ୍ୟବସାୟରେ ଟିକେ ମଧ୍ୟ ମଧ୍ୟମ ଧରଣ ଲାଭ ରହୁଛି। ଗୃହ ଜଞ୍ଜାଳ ଆଜି ଅତ୍ୟଧିକ ଟିକେ ବୃଦ୍ଧି ଘଟିବ। ହଠାତ୍ ଅଳ୍ପ ଶାରୀରିକ ଅସୁସ୍ଥତା ମଧ୍ୟ ଯେ ଆପଣଙ୍କୁ ଅନୁଭବ କରିବା ପାଇଁ ପଡ଼ିପାରେ। ଆପଣମାନେ ଯାହାକୁ ଯାହା କିଛି କହୁଥିଲେ, ସେ କଥା ଗୁଡ଼ାକ ସବୁ ହେଇଯାଉଥିଲା, ଆଜି ସେ କଥା ହେବା ଟିକେ ଆଜି କମ୍ ଆଜି ଟିକେ ରହିବ। ଯାହାକୁ ନେଇ ମାନେ ହେଉଥିବା କାମଟା ଯେତେବେଳେ ଆଜ୍ଞା ବ୍ରେକ୍ ହେଇଯିବ, ନିଶ୍ଚୟ ମାନସିକ ଅବସାଦ ଆସିବ। ତେଣୁ ଆପଣମାନେ କେବେ ବି ଚିନ୍ତା କରନ୍ତୁ ନାହିଁ। ସମୟ ବହୁତ ଭଲ ରହିଛି। ଖାଲି ଚନ୍ଦ୍ରମାନଙ୍କର ଚଳନ୍ତ ଭଲ ରହିଛି, ନକ୍ଷତ୍ରମାନଙ୍କର ଚଳନ ଏପଟ ସେପଟ ହେତୁ ମାନସିକ ଆଘାତ ଅଳ୍ପ କିଛି ଆସିବ। ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ବହୁତ କାମ ଆଜି ଆପଣଙ୍କର ଆନନ୍ଦରେ ଆଜି ହେଇଯିବ। ତା ସହିତ କିଛି ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଆପଣ ଅନୁଭବ କରିବେ। ସନ୍ତାନମାନଙ୍କ ପାଇଁ ମଧ୍ୟ ଖୁସି ଆଜି ଆପଣ ବହୁତ ରହିବେ। ମହିଳାମାନେ ମଧ୍ୟ ଆଜି ଆନନ୍ଦିତ ରହିବେ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଆଜ୍ଞା ଲାଭଦାୟକ ରହିବ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ 50% ଭୋଗ। ତେଣୁ ସକାଳୁ ସକାଳୁ ଆପଣମାନେ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ।
ନଚେତ୍ ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍, ଏହି ମନ୍ତ୍ରଟିକୁ ଆପଣମାନେ ପାଠ କରନ୍ତୁ। ଆପଣ ଦେଖିବେ ଯେଉଁ ବିବାଦ ଆପଣଙ୍କୁ ଆସୁଛି, ବିବାଦର ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି ରହୁଛି। ଆଜି ଟିକେ ଯାହା କିଛି କରୁଛନ୍ତି ଆପଣମାନେ ଟିକେ ଆଜି ଦେଖି ଚାହିଁ କାମ କରିବେ। କାହିଁ କହୁଛି, ଆଜି ଦେଖିବେ ଗୋଟେ ସାମାନ୍ୟତମ କଥାକୁ କେନ୍ଦ୍ର କରି ଆଜି ଗୋଟେ କଳହର ସୂତ୍ରପାତ ଆଜି ରହିବ, କିମ୍ବା ଯାତ୍ରା କଲାବେଳେ ଦୂରସ୍ଥାନକୁ ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ, ନଚେତ୍ କିଛି ନା କିଛି କାର୍ଯ୍ୟ ହେତୁ ଗୋଟେ ଉତ୍ତେଜନା ଆଜି କିଛି ନା କିଛି କାର୍ଯ୍ୟରେ ଉତ୍ତେଜନା ଆଜି ଲାଗିକିରି ରହିବ। ତେଣୁ ଆପଣମାନେ ନିଜକୁ ଆଜି ସଂଯତ କରି ଆଜି କଥାବାର୍ତ୍ତା କରନ୍ତୁ। ବ୍ୟବସାୟରେ ମଧ୍ୟ ଆଜି ଏତେଟା ସଫଳତା ଆପଣଙ୍କୁ ଆସିବ ନାହିଁ। ଧନ କିଛି ଅତ୍ୟଧିକ ଖର୍ଚ୍ଚ ରହିବ। ପାରିବାରିକ ସମସ୍ୟା ଆଜି ଆପଣଙ୍କ ମୁଣ୍ଡ ଟେକିପାରେ। ତା ସହିତ ନିଜର କାର୍ଯ୍ୟ ଆଜି ଲୋକମାନଙ୍କ ମନକୁ ଆଜ୍ଞା ଛୁଇଁବ, କିନ୍ତୁ ଲୋକମାନଙ୍କ ପାଖରୁ ଯେତିକି ସମ୍ମାନ ମିଳିବା କଥା ଆଜି ସମ୍ମାନ ମିଳିବା ଟିକେ ଆଜି କମ୍ ରହିବ। କିନ୍ତୁ ଆବଶ୍ୟକତା ଆଜି ଆପଣଙ୍କର ପୂର୍ଣ୍ଣତା ରହିବ। କିଛି ଯଦି ଅର୍ଥ ଅଛି, କିଛି କିଣାକିଣି କରୁଛନ୍ତି, ଇଏ ଭାବିଚିନ୍ତି ଆଜି କିଣାକିଣି କରନ୍ତୁ। ନିଷ୍ପତ୍ତି ଆଜି ହଠାତ୍ ଆପଣମାନେ ନିଅନ୍ତୁ ନାହିଁ। ଏ ଯେଉଁ କିଛି ସମ୍ପତ୍ତି ଗଣ୍ଡଗୋଳ ଯେଉଁ ଲାଗି ରହିଥିଲା, ଆଜି ସମ୍ପତ୍ତି ଗଣ୍ଡଗୋଳ ମଧ୍ୟ ଆଜି କେତେକାଂଶରେ ସମାଧାନ ଆଜି ରହିବ। ମାତ୍ର ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଆଜି ଆସିବ। ପାରିବାରିକ ମଧ୍ୟ ଭିତରେ ଆଜି ଗୋଟେ କିଛି ଆପଣଙ୍କ ଅସହଯୋଗ ମଧ୍ୟ ଆଜି ଆସିବ। ଦାମ୍ପତ୍ୟ ଖୁସି ମିଳିବ। ସନ୍ତାନ ହେତୁକ ସମସ୍ୟାରୁ ଆଜି ଆପଣଙ୍କୁ ବହୁତ ମୁକ୍ତି ମିଳିବ। ଭ୍ରାତୃଭଗ୍ନୀଙ୍କର ସ୍ନେହ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ମାନସିକ ଅବସାଦ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟ କରିବାରେ ସେମାନେ ଆଜି ସକ୍ଷମ ରହିବେ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70ରୁ 80% ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ। ମଙ୍ଗଳ ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ମା ବଗଳାମୁଖୀ ଆପଣମାନଙ୍କର ଯେଉଁ ପ୍ରକାର ଶତ୍ରୁ ଅତ୍ୟଧିକ ଆଜି ଲାଗିକିରି ରହିବାର ରହୁଛି, ଆଜି ଶତ୍ରୁମାନଙ୍କୁ ଆଜି ସେ ପରାସ୍ତ କରିବେ। ରାଶିଚକ୍ରର ନବମ ରାଶି ଧନୁରାଶି ରହୁଛି। ଶରୀର ଟିକେ ଖରାପ ରହୁଥିଲା ଆଗରୁ, ଆଜି ଦେଖିବେ ଶରୀର ଟିକେ ସୁସ୍ଥ ରହିବ। କୌଣସି ପ୍ରକାର କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ କରିବେ, ଦେବ ଦର୍ଶନ ରହିବ। ମାତ୍ର କର୍ମକ୍ଷେତ୍ର ଉପରେ ଆଜି କିଛି ଅସନ୍ତୁଷ୍ଟ ରହିବାର ଯୋଗ ରହୁଛି। ବ୍ୟବସାୟରେ ସାମାନ୍ୟତମ ଲାଭ, ମାତ୍ର ଖର୍ଚ୍ଚାନ୍ତ ଆଜି ଆପଣଙ୍କୁ କିଛି ରହିବ। କିଛି ନୂତନ ବନ୍ଧୁଙ୍କର ଦର୍ଶନ ମିଳିବ। କିଛି ଉପସ୍ଥିତ ବୁଦ୍ଧି ହେତୁ କିଛି ଭଲ କାମ କରିବାରେ ଯେ ଆପଣ ମଧ୍ୟ ସକ୍ଷମ ରହିବେ। ଅର୍ଥ କିନ୍ତୁ ବହୁତ ଆଜ୍ଞା ଖର୍ଚ୍ଚ ରହିବ, ଯାହାକୁ ନେଇ ଆଜି କିଛି ଋଣ ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଦାମ୍ପତ୍ୟ ଜୀବନରେ କିଛି ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ସୁଧାର ମଧ୍ୟ ଆଜି ଆସିବ। ବା କୌଣସି ନା କୌଣସି ଶତ୍ରୁମାନଙ୍କର ସମସ୍ୟା ଅତ୍ୟଧିକ ଲାଗି ରହୁଥିଲା, ଶତ୍ରୁମାନଙ୍କର ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ପିଲାମାନଙ୍କ ପାଇଁ ବହୁତ ଖୁସି ମଧ୍ୟ ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ବହୁତ ଆନନ୍ଦ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ଆଜି ଲାଭଦାୟକ ରହିବ। ତେଣୁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ହଳଦୀ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ଭୋଗ। ମନ କଷ୍ଟ କେବେ ବି କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ମହାପ୍ରଭୁଙ୍କର କୃପାରୁ ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ଆନନ୍ଦରେ ହେଇଯିବ। ତ ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିରେ ଭଲ କାମ କେତେବେଳେ ଆଜ୍ଞା ଚାଲିଥିଲା, ଏବେ କ'ଣ ହବ କି ନା କିଛି ଗୋଟେ ସାମାନ୍ୟ କଥାକୁ କେନ୍ଦ୍ର କରି ବନ୍ଧୁ ବିଦ୍ରୋହ ଆଜି ଆପଣଙ୍କୁ ଆସିପାରେ, ବା ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ସମ୍ପର୍କ ସୁଧାର ଆସିବା ଟିକେ କମ୍ ରହିବ। ବ୍ୟବସାୟରେ ଲାଭ ରହିବ, ଶତ୍ରୁମାନଙ୍କର କିନ୍ତୁ ସମସ୍ୟା ଆସିବ। ମହିଳାମାନେ ମାନସିକ ସ୍ତରରେ ଖୁସି ମଧ୍ୟ ରହିବେ। ତଥାପି କିଛି କାର୍ଯ୍ୟ ଆଜି ଆପଣ ଏମିତି ନେତୃତ୍ୱ ନେବେ, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ମଧ୍ୟ ସଫଳତା ମିଳିବ। କିଛି ନୂଆ ବନ୍ଧୁ ଲାଭର ଆଜି ଯୋଗ ମଧ୍ୟ ଆଜି ରହୁଛି। କିଛି ଶୁଭ କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଆଜି ଯାତ୍ରା ମଧ୍ୟ ଆଜି କରିବେ।
ଯାତ୍ରାରେ ବି ଆଜ୍ଞା ଲାଭ ରହିବ। କିଛି ଦ୍ରବ୍ୟ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ପାଖରେ ଅର୍ଥ ଯଦି ଅଛି ଆଗକୁ ଆଗନ୍ତୁ, ଲାଭ ମିଳିବ। ନଚେତ ଋଣ କେବେ ବି ଆପଣମାନେ କରନ୍ତୁ ନାହିଁ, କାରଣ ଋଣଗ୍ରସ୍ତ ଜୀବନଟା ସବୁଠାରୁ ଆଜ୍ଞା ଭୟଙ୍କର ଜୀବନ। ତେଣୁ ଆପଣ ଆଜି ନିଜର ବୁଦ୍ଧି ପ୍ରୟୋଗ କରି କାର୍ଯ୍ୟ କରନ୍ତୁ। ହଠାତ୍ କୌଣସି ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ଆପଣଙ୍କୁ ଖୁସି ଆଜି ଆପଣଙ୍କୁ ମିଳିବ। ବା ଘର ଭିତରେ ଯେଉଁ ପ୍ରକାର ଗୋଟେ ମାନେ ଆପଣଙ୍କୁ ବହୁତ ପ୍ରକାର ତିରସ୍କାର ମିଳୁଥିଲା, ଆଜି ପାରିବାରିକ ସହଯୋଗ ଆଜି ଆପଣଙ୍କୁ ମଧ୍ୟ ମିଳିବ। ବୈବାହିକ ଜୀବନରେ କିଛି ଗୋଟେ ମଧୁରତା ଆଜି ଆସିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ସନ୍ତାନମାନଙ୍କ ପାଇଁ ମଧ୍ୟ ଖୁସି ଆଜି ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ସଫଳତା ତାଙ୍କୁ ଆଜି ବହୁତ ମିଳିବ। ତେଣୁ ଶ୍ରବଣ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ମଧ୍ୟ ରହିଛି ବାଇଗିଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ରହୁଛି। ତେଣୁ ସକାଳୁ ସକାଳୁ ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ଦେଖିବେ ବହୁତ ବିବାଦିତ କାର୍ଯ୍ୟ ଆଜି ଆପଣଙ୍କର ଆନନ୍ଦରେ ତାହା ଆଜି ଅଳ୍ପ ପ୍ରୟାସରେ ଆଜି ବିବାଦିତରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ତ ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି। କୁମ୍ଭ ରାଶିରେ ବି ଦେଖିବେ କିଛି ଗୋଟେ କାମ ଯେଉଁ କରୁଥିଲେ, ସେ କାମରେ ଆପଣଙ୍କୁ ଅତ୍ୟଧିକ ମାନେ କଷ୍ଟ ଆସୁଥିଲା। ଆଜି ଦେଖିବେ ପ୍ରତ୍ୟେକ କାମକୁ ଆଜି ଆନନ୍ଦରେ ସାରିବାର ଯେଉଁ ଖୁସି ଆଜି ଆପଣ ବହୁତ ଅନୁଭବ କରିବେ। ସମ୍ମାନ ବି ଆଜି ଆପଣଙ୍କୁ ମିଳିବ ଆଜ୍ଞା। ଶରୀର ସୁସ୍ଥ ରହିବ। କୌଣସି ଉତ୍ସବକୁ ନେଇ ଆଜି ବହୁତ ଆପଣ ଖୁସି ରହିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଆଉ ଏ ପ୍ରକାର ଆଜି ଗୋଟେ ପରିସ୍ଥିତି ଆସିବ, ନା କାହାକୁ କିଛି କହିପାରିବେ ନା ସହିପାରିବେ। ଆଜି ଟିକେ ଚୁପ୍ ରହିଯାଆନ୍ତୁ, ଦେଖିବେ ବହୁତ ଆପଣଙ୍କୁ ଲାଭ ଆଜି ଆପଣଙ୍କୁ ମିଳିବ। ପାରିବାରିକ ସହାୟତା ମିଳିବ, ବନ୍ଧୁମାନଙ୍କର ସହାୟତା ମିଳିବ, ନୂତନ ବନ୍ଧୁ ଲାଭ ଆଜି ରହିବ। କିଛି ପ୍ରକାର ପୁରାତନ ବିବାଦ ଆଜି ମଧ୍ୟ କେତେକାଂଶରେ ମୁଣ୍ଡ ଟେକିପାରେ। ତେଣୁ ବିବାଦରୁ ଭିତରକୁ ଆଜି ଆପଣମାନେ ପଶନ୍ତୁ ନାହିଁ। କିଏ କ'ଣ କହିଦେଲା ତା କଥାରେ ଆଜି ଏତେଟା ମୁଣ୍ଡ, ତାଙ୍କ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ ଆପଣଙ୍କର ନିଜ ହିସାବରେ ଆଜି କାମ କରି ଚାଲନ୍ତୁ। ବ୍ୟବସାୟରେ ତ ମଧ୍ୟମ ଧରଣ ଲାଭ ବି ରହିବ ବା କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଖୁସି ମଧ୍ୟ ମିଳିବ। କୌଣସି ପ୍ରକାର କାର୍ଯ୍ୟକୁ ନେଇ ଆପଣମାନେ ଆଜି ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି, ବହୁତ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଆଉ କିଛି ଗୋଟେ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାନସିକ ଶାନ୍ତି ବି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟଭାର ମୁଣ୍ଡକୁ ନେଇ ସେମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସଫଳତା ମିଳିବ। ବହୁତ ପ୍ରକାର କାମରେ ଆଜ୍ଞା ଅତି ଆନନ୍ଦର ସହ ଆଜି ହେଇଯିବ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ନୀଳ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70% ଭୋଗ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ମା ମଙ୍ଗଳାଙ୍କର ଆଜି ଆରାଧନା କରନ୍ତୁ, ନଚେତ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ, ଦେଖିବେ ବହୁତ ମାନ ସମ୍ମାନ ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି। ମୀନ ରାଶି ଆଜି ଆଜ୍ଞା ଟିକେ ବହୁତ ଖର୍ଚ୍ଚ ଆଜି ରହିବ ଆପଣଙ୍କୁ, କିନ୍ତୁ କିଛି ଶୁଭ କାର୍ଯ୍ୟରେ ଧନ ଆଜ୍ଞା ଖର୍ଚ୍ଚ ରହିବ। ନୂତନ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲାଭ ଟିକେ ପରିମାଣ କମ୍ ରହିବ। ଆଜି କିଛି ଋଣ ପରିଶୋଧ ମଧ୍ୟ ଆଜି ଆପଣ କରିପାରନ୍ତି। କର୍ମକ୍ଷେତ୍ର ଉପରେ ମଧ୍ୟ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ପରିଶ୍ରମ ଟିକେ ଆଜି ବହୁତ ଆଜ୍ଞା ରହିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଆସିପାରେ ବା ଗୃହ ଭିତରେ ଆଜି ଆପଣଙ୍କୁ ବହୁତ ସହାୟତା ମିଳିବ। ଯାହାକୁ ଆପଣମାନେ ନିନ୍ଦା କରୁଥିଲେ, ଦେଖିବେ ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଆଉ ଦେଖିବେ କିଛି ନା କିଛି କାର୍ଯ୍ୟ ଜଣେ ପୁରାତନ, ଅତି ପୁରାତନ ବନ୍ଧୁଙ୍କ ସାହାଯ୍ୟରେ ଆଜି ଆପଣଙ୍କର କାର୍ଯ୍ୟ ସମାଧାନ ହେଇଯିବ। ଶରୀର ବି ଆଜି ସୁସ୍ଥ ରହିବ। କିଛି ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ, କିନ୍ତୁ ଅର୍ଥକୁ ନେଇ ଆଜି ଗୋଟେ ମାନସିକ ଅଶାନ୍ତି ଆପଣଙ୍କୁ ଆଜି ଆସିପାରେ। ଗାଡ଼ି ମଟର ଚଳାଚଳି କଲାବେଳେ କୁଆଡ଼େ ବାହାରକୁ ଯାଉଛନ୍ତି, ଖୁସି ମିଳିବ, କିନ୍ତୁ ଆଜି ଟିକେ ଯାତ୍ରାରେ ବିଳମ୍ବିତ ଟିକେ ଆଜି ରହୁଛି। ତା ସହିତ ପିଲାମାନଙ୍କ ପାଇଁ ଯେଉଁ ପ୍ରକାର ମନ ଭିତରେ ଗୋଟେ ଅଶାନ୍ତି ଚାଲିଥିଲା, ଆଜି ମାନସିକ ଶାନ୍ତି ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ମାନସିକ ଅଶାନ୍ତି ବା କିଛି କାର୍ଯ୍ୟକୁ ନେଇ ଟିକେ ଅତ୍ୟଧିକ ଚିନ୍ତିତ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାର ସଫଳତା ମଧ୍ୟମ ଧରଣ ଆଜି ରହୁଛି। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 40ରୁ 50% ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ବହୁତ କାମ ଆଜି ଆପଣଙ୍କର ଆନନ୍ଦରେ ହେଇଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ଆଜି ହେଇଯାଉ। ମହାପ୍ରଭୁ ଆପଣଙ୍କର ପରିବାରର ମଙ୍ଗଳ କରନ୍ତୁ, ଆପଣଙ୍କୁ ଏମିତି ଖୁସିରେ ରଖିଥାନ୍ତୁ। ଆପଣମାନେ ମଧ୍ୟ ଲୋକମାନଙ୍କର ସେବା କରନ୍ତୁ, କାହାରି ପ୍ରତି କୌଣସି ପ୍ରକାର ବକ୍ତବ୍ୟମାନ ଦିଅନ୍ତୁ ନାହିଁ। ଯେମିତି ବଡ଼ମାନଙ୍କୁ ସମ୍ମାନ କରିବା କଥା ସେଇଭଳି ଆପଣ ସମ୍ମାନ ଦିଅନ୍ତୁ, ସାନମାନଙ୍କୁ ମଧ୍ୟ ଆଦର କରନ୍ତୁ। ଏଇଭଳି ଭାବରେ ଆମ ଭିଡ଼ିଓକୁ ମଧ୍ୟ ଦେଖି ଚାଲିଥାନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ଆଜି ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।